Hello, hi guys, good morning, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଭିଉ କେମିତି ଅଛି ଆମ ଏରିଆରେ। ମେଘ ହେଇଛି। ତାପରେ ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ, ମୁଁ କ'ଣ କରୁଛି ଦେଖିବା। ଆଉ ମୋ ଛାତ ଉପରେ ପଳା ହେଇଛି, ଛାତରେ କ'ଣ ଫୁଲ ଫୁଟିଛି ଦେଖିବି ଚାଲ। ଦେଖିପାରୁଥିବେ, ଛାତରେ ଆମର ଫୁଲ ଫୁଟିଛି। ଦେଖ, କିଟା କି ଫୁଲ କହିବେ କମେଣ୍ଟରେ। ଆଉ ଏଇଟା ଏଠି ଭର୍ତ୍ତି ଫୁଟିଛି। ତାପରେ ମନ୍ଦାର ଫୁଟିଛି ଗୋଟେ। ଇଆଡ଼େ ବି ମନ୍ଦାର ଫୁଟିଛି ମୋର ଗଛରେ। ଦେଖ, ଇଆଡ଼େ ମନ୍ଦାର ଫୁଟିଛି। ଦେଖୁଥିବେ, ଏ ଗଛରେ ବଡ଼ ବଡ଼ ଅପରାଜିତା ଫୁଟିଛି। ଆର ପାଖଡ଼ା ଭିନ୍ନ ଦେଖ। ଦେଖିବେ ଗାଇସ୍, ସକାଳୁ ଉଠୁ ଉଠୁ ମୋର କାମ ଷ୍ଟାର୍ଟ ହେଇଯାଇଛି। ଗାଇସ୍, ଦେଖିପାରୁଥିବେ, ଆଉ ମୋ ଝିଅ ଆଜି ସ୍କୁଲ ଯିବାକୁ ରେଡ଼ି। ଆଉ ଖରା ଛୁଟି ପରେ ଆଜି ସ୍କୁଲ ଯାଉଛି ପ୍ରଥମ ଥର।
ପ୍ରଥମ ଥର।
ହଁ, ଆଉ କେବେ ଯାଇଥିଲୁ କି? 2 ଦିନ ଯାଇନଥିଲା, ଆଉ ଆଜି ଯାଉଛି। ଦେଖିପାରୁଥିବେ, ମୁଁ ଝିଅ ପାଇଁ ବନାଉଛି ଭାତ ହେଇକି, ତାଙ୍କ ବାପା ପାଇଁ ଉପମା। ଆଉ କ'ଣ?
ବିରିୟାନୀ।
ବିରିୟାନୀ ବନେଇବି କି? ହଉ ହେଲେ ବିରିୟାନୀ ବନେଇ ଦେଉଛି। ଆଉ ମୁଁ ବନେଇଦେବି କୁଣ୍ଡେ କଥା।
ହଁ।
ହଁ, କୁଣ୍ଡେ ବୁଝିବ ନାହିଁ କି? ହଉ, ମୁଁ ରୋଷେଇ କରିକି ଆସୁଛି। ଦେଖିପାରୁଥିବେ, ମୁଁ ବସେଇଛି କଡ଼େଇରେ। ଦେଖିପାରୁଥିବେ, ମୁଁ ବସେଇ ଦେଇଛି ବିରିୟାନୀ କଡ଼େଇରେ ବସଉଛି, ବସେଇନି ତ ବସଉଛି। ଆଉ ଦେଖ।
ଲଙ୍ଗ କରିବା ପାଇଁ କହିଲେ ସେଥିପାଇଁ।
ନିଅ ତମ ଉପମା। ଉପମା ଆଣିବି। ଲୁଣ ହେଇଛି ଦୀପା। ବିରିୟାନୀ କେମିତି ହେଇଛି ଦୀପା ମା? ଭଲ ହେଇଛି ନା ନାଇଁ? ଦେଖିପାରୁଥିବେ, ଆମ ଝିଅ ସ୍କୁଲ ଯିବ, ଖାଉଛି। ଆଉ ତା ପାଇଁ ଟିଫିନ୍ ଦିଆହେଇଯାଇଛି, ସେ ଖାଇକି ବାହାରିବ। ହେଲା ଗାଇସ୍, ଦେଖିପାରୁଥିବେ, ଆଉ ମୁଁ ବସେଇ ଦେଇଛି ମୋ ହଜବେଣ୍ଡ ପାଇଁ କ୍ଷୀର, ତାପରେ ଆମ ପାଇଁ ଭାତ ବସେଇଛି। ଆଉ ଆଜି ହେବ ଅଣ୍ଡା ତରକାରୀ। ହେଲା, ଟିକେ ରହିଥା। କେତେଟା ହେଲା? କ୍ଷୀର ନେଇଯିବି କି? 12:40। ଦେଖିପାରୁଥିବେ, ସିଆଡ଼େ ଦେଖିକି ଆଇଲା ବେଳକୁ ମୋର କ୍ଷୀର ଉତରି ଯାଇଛି। ଦେଖିପାରୁଥିବେ, କ୍ଷୀର ଉତରି ଯାଇଛି ଚୁଲି ସାରା।
ନିଅ ତମର କ୍ଷୀର ରୁଟି। ଦେଖୁଥିବେ ଗାଇସ୍, ଏବେ ମୋର ସବୁ କାମ ସରିଲା। ଆରାମ ମା ଝିଅ ଖାଇ ବସୁଛୁ, ସିଆଡ଼େ ଝିଅ ବସିଛି। ଦେଖିପାରୁଥିବେ, 2ଟା 10 ହେଲାଣି। ଏବେ ମୋର କାମ ସବୁ ସରେଇକି ଖାଉଛୁ।